ଆରେ ମା, ତୁ ଆଦି ବାବା ସହିତ କଥା ହେବାକୁ ଚାହୁଁଛୁ କି? ରହ, ଦଉଛି।
ନାଇଁ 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 ଜେଜେମା, ମୁଁ ତ ଆପଣଙ୍କ ସହିତ କଥା ହେବା ପାଇଁ କଲ୍ କରିଥିଲି, ମିଷ୍ଟର ଦାସଙ୍କ ସହିତ କାହିଁ କଥା ହେବି ଯେ?
ସବୁ ଠିକ୍ ଅଛି ତ? ଏତେ ରାତିରେ ଫୋନ୍ କରୁଛୁ, କ'ଣ କିଛି ଅର୍ଜେଣ୍ଟ ଅଛି କି?
ଆକ୍ଚୁଆଲି ଜେଜେମା, କାଢ଼ା କେମିତି ବନାନ୍ତି ମୁଁ ସେଇଟା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି।
କ'ଣ କହିଲୁ? କିଛି ଶୁଣାଯାଉନି।
ହ୍ୟାଲୋ, ହ୍ୟାଲୋ ଜେଜେମା।
Speaker, speaker.
Hello ଜେଜେମା।
ହଁ ମା, କ'ଣ କହୁଥିଲୁ?
ଆକ୍ଚୁଆଲି ଜେଜେମା, କଥା କ'ଣ କି ମୋ ମମ୍ ନା ମୋତେ କାଢ଼ା ବନେଇବା ରେସିପି ଶିଖେଇଛନ୍ତି, ଆଉ ଯାହାକୁ ପିଇଲେ ଆପଣଙ୍କୁ ଥଣ୍ଡା ହେବନି, ଆଉ ଯଦି ବି ଥଣ୍ଡା ହେଇଥିବ ତାହେଲେ ସେଇଟା ଜଲ୍ଦି ଭଲ ହେଇଯିବ।
ହଁ, ବୁଝିଲି ଯେ, ହେଲେ ଏସବୁ କଥା ତୁ ମତେ କାହିଁକି କହୁଛୁ?
ଆକ୍ଚୁଆଲି ଜେଜେମା, ସେ କଥା କ'ଣ କି ମିଷ୍ଟର ଦାସ ନା ବର୍ଷାରେ ଭିଜି ଯାଇଥିଲେ, I M sure କି ତାଙ୍କୁ ଥଣ୍ଡା ହେଇଯାଇଥିବ, ଆଉ ମୋତେ ବି ଥଣ୍ଡା ହେଇଯାଇଛି। ପ୍ଲିଜ୍ ଆପଣ ଟିକେ କାଢ଼ା ବନେଇକି ତାଙ୍କୁ ପିଆଇ ଦିଅନ୍ତୁ।
ହଁ, ଠିକ୍ ଅଛି ମା, ଠିକ୍ ଅଛି। ଆରେ ମା, ତୁ ଆଦି ବାବା ସହିତ କଥା ହେବାକୁ ଚାହୁଁଛୁ କି? ରହ, ଦଉଛି।
ନାଇଁ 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 ଜେଜେମା, ମୁଁ ତ ଆପଣଙ୍କ ସହିତ କଥା ହେବା ପାଇଁ କଲ୍ କରିଥିଲି, ମିଷ୍ଟର ଦାସଙ୍କ ସହିତ କାହିଁ କଥା ହେବି ଯେ?
ହଁ, ଠିକ୍ ଅଛି, ମୁଁ ତା ପାଇଁ କାଢ଼ା ବନେଇଦେବି। ହେଲେ ମା, ମୋର ଗୋଟେ କଥା ତତେ ରଖିବାକୁ ପଡ଼ିବ। ତତେ ଆମ ଘରକୁ ଆସିବାକୁ ପଡ଼ିବ। ହଁ, ସାଙ୍ଗରେ ଗାୟତ୍ରୀ ମ୍ୟାଡ଼ାମ ଆଉ ତୋର ସେ ଭାଇଟା ନା କ'ଣ କହିଲୁ?
ବିବେକ।
ହଁ ହଁ, ବିବେକ, ତାକୁ ବି ସାଥିରେ ଧରିକି ଆସିବୁ।
କିନ୍ତୁ ଜେଜେମା, କାହିଁକି ଏମିତି କ'ଣ ହେଉଛି କି?
ଆରେ ମା, ଆଗକୁ ପରା ରଜ ଆସୁଛି।
ରଜ?
ହଁ, ତୁ ସିନା ବାହାରେ ବଢ଼ିକି ଆସିଛୁ ଯେ ଏ ବିଷୟରେ କିଛି ଜାଣିନୁ, ହେଲେ ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ, ଓଡ଼ିଶାର ପର୍ବ ଏଇଟା। ଆଉ ଆମ ଓଡ଼ିଶାରେ ନା ଏ ରଜ ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ କ'ଣ କହିବି ତତେ, ଝିଅମାନଙ୍କର ଖୁସି କହିଲେ ନ ସରେ। ଆଉ ତୁ ଆସିଲେ ସବୁ ଜାଣିଯିବନି। ମାରେ, ତୁ ଆସିବୁ ନା?
ମୁଁ ନିଶ୍ଚୟ ଆସିବି ଜେଜେମା।
ଆଚ୍ଛା, ଠିକ୍ ଅଛି। ମାରେ, ମୁଁ ଏବେ ଆଦି ବାବା ପାଇଁ କାଢ଼ା ବନେଇବାକୁ ଯାଉଛି। ହଁ ହଁ ମାରେ, କାଢ଼ାରେ କ'ଣ କ'ଣ ସବୁ ପଡ଼େ ଏତେ କଥା ତ ମୋର ମନେ ରହିବନି। ତୁ ଗୋଟେ କାମ କର, ମୋତେ ସବୁ କଥା ଭଏସ୍ ମେସେଜ କରିଦେ।
ହଁ ହଁ ଜେଜେମା, ଠିକ୍ ଅଛି, ମୁଁ ଏବେ ହିଁ ଆପଣଙ୍କୁ ପଠାଇ ଦେଉଛି, ଆପଣ ବନେଇକି ପିଆଇ ଦେବେ।
ଠିକ୍ ଅଛି ମା। ଆଦି ବାବା।
ହଁ ଜେଜେମା।
ମୁଁ ତୋ ପାଇଁକା କାଢ଼ା ବନେଇ ଦଉଛି।
ଠିକ ଅଛି।
ଏଇ ତ ଅମ୍ବିକାର ମେସେଜ ଆସିଗଲା। ବାବାରେ, ତତେ ଗୋଟେ କଥା କହିବି, ଅମ୍ବିକା ନା ବହୁତ ଭଲ ଝିଅ, ସମସ୍ତଙ୍କର ଧ୍ୟାନ ରଖୁଛି।
ଅମ୍ବିକା ବହୁତ ଭଲ ଝିଅ, ସମସ୍ତଙ୍କର ଧ୍ୟାନ ରଖୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।